କାହିଁକି ଗିରଫ ହେଲେ କେଜରିୱାଲ? ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯାଇଛି। ଗିରଫ ପରେ ପିଏମ୍ଏଲ୍ଏ କୋର୍ଟରେ ହାଜର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କଡ଼ା ସୁରକ୍ଷା ବଳୟ ଭିତରେ କେଜରିୱାଲଙ୍କୁ ରାଉଜ ଆଭେନ୍ୟୁ ସ୍ଥିତ କୋର୍ଟକୁ ନିଆଯାଇଛି। ଇଡି ହାଜତରେ ତାଙ୍କୁ ଜେରା କରିବାକୁ କୋର୍ଟଙ୍କ ଅନୁମତି ଲୋଡ଼ିବ ତଦନ୍ତକାରୀ ସଂସ୍ଥା। କେଜରିଙ୍କ ବିରୋଧରେ କୋର୍ଟରେ ପ୍ରମାଣ ଦାଖଲ କରିଛି ଇଡି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗତକାଲି ଇଡି ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ କେଜରିୱାଲ ରାତି କାଟିଥିଲେ। ଏଭଳି ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି କେଜରିୱାଲ। ଇଡି ଗିରଫ ପ୍ରତିବାଦରେ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନକୁ କେଜରିୱାଲ ପ୍ରତ୍ୟାହାର କରିନେଇଛନ୍ତି। ତଳ କୋର୍ଟରେ ମାମଲା ଚାଲୁଥିବାରୁ ଆବେଦନକୁ ସେ ପ୍ରତ୍ୟାହାର କରିନେଇଛନ୍ତି। ଏନେଇ କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସିଂଘଭି ସୂଚନା ଦେଇଛନ୍ତି। ତେଣୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ମଦ ଦୁର୍ନୀତି ମାମଲାରେ ଗିରଫ କରିଛି ଇଡି। କାହିଁକି ଗିରଫ କରିଛି? ପୂର୍ବରୁ 9 ଥର ଇଡିର ସମନ ଏଡ଼ାଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁବାର ଦିଲ୍ଲୀ ହାଇକୋର୍ଟରୁ ଗିରଫଦାରୀ ବିରୋଧରେ ଅନ୍ତରୀଣ ରହିତାଦେଶ ମିଳିନଥିଲା। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଇଡି ଦର୍ଶାଇଥିଲା। ବିଆର୍ଏସ୍ ନେତ୍ରୀ କେ କବିତା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆପ୍ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କ ସହିତ ମିଶି ମଦ ଦୁର୍ନୀତି ମାମଲାରେ ଷଡ଼ଯନ୍ତ୍ର କରିଥିବା ଇଡି ଅଭିଯୋଗ ଆଣିଛି। ଦକ୍ଷିଣ ଭାରତର କିଛି ମଦ ବ୍ୟବସାୟୀଙ୍କୁ ଅନୁକମ୍ପା ପ୍ରଦର୍ଶନ ପାଇଁ ଏହି ଷଡ଼ଯନ୍ତ୍ର ହୋଇଥିବା ଇଡି ଅଭିଯୋଗ କରିବା ସହ ଏହାକୁ ସାଉଥ୍ ଲବି ନାଁ ଦେଇଥିଲା। ଏହି ସାଉଥ୍ ଲବି ଆପ୍କୁ 100 କୋଟି ଟଙ୍କା ଦେଇଥିବା ଅଭିଯୋଗ ହୋଇଥିଲା। କିଛି ଅଭିଯୁକ୍ତ ସାକ୍ଷୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କ ନାଁ ନେଇଥିବା ଇଡି ନିଜ ରିମାଣ୍ଡ ନୋଟ୍ ଏବଂ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାର ଅନ୍ୟତମ ଅଭିଯୁକ୍ତ ବିଜୟ ନାୟର ବାରମ୍ବାର କେଜରିୱାଲଙ୍କ ଅଫିସକୁ ଯାଉଥିବା ଏବଂ ସେଠି ସମୟ ବିତାଉଥିବା ଅଭିଯୋଗ ମଧ୍ୟ ଇଡି ପକ୍ଷରୁ କରାଯାଇଛି। ନାୟର ଇଣ୍ଡୋ ସ୍ପିରିଟ୍ ମାଲିକ ସମୀର ମହେନ୍ଦ୍ରୁଙ୍କୁ କେଜରିୱାଲଙ୍କୁ ଭେଟେଇଥିଲା। ତେବେ ବୈଠକ ବିଫଳ ହେବାରୁ ମହେନ୍ଦ୍ରୁ ଏବଂ କେଜରିୱାଲଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା କରାଇଥିଲା ନାୟର। ଆଉ ନାୟରକୁ ଭରସା କରିବା ପାଇଁ କେଜରିୱାଲ ପ୍ରବର୍ତ୍ତାଇଥିବା ଇଡି ଅଭିଯୋଗ କରିଛି। ସେହିପରି ସାଉଥ ଲବିର ପ୍ରଥମ ଅଭିଯୁକ୍ତ ତଥା ଏବେ ସାକ୍ଷୀ ପାଲଟିଥିବା ରାଘବ ମାଗୁନ୍ତାର ସ୍ୱୀକାରୋକ୍ତି ଅନୁଯାୟୀ ରାଘବ ମାଗୁନ୍ତାର ବାପା ତଥା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସାଂସଦ କେଜରିୱାଲଙ୍କୁ ଭେଟି ତାଙ୍କଠାରୁ ମଦ ନୀତି ସମ୍ପର୍କରେ ସୂଚନା ନେଇଥିଲେ। ତେଣୁ ବର୍ତ୍ତମାନ ଇଡିର ଗିରଫଦାରୀ, ତାପରେ ପିଏମ୍ଏଲ୍ଏ କୋର୍ଟରେ ତାଙ୍କୁ ହାଜିରା ପରେ କିଭଳି ତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେହେତୁ ସିଏ ମଧ୍ୟ ଯେଉଁ ମାନେ ଯେହେତୁ ତଳ କୋର୍ଟରେ ଗୋଟିଏ ମାମଲା ରହିଛି, ବର୍ତ୍ତମାନ ସିଏ ତାଙ୍କର ସୁପ୍ରିମକୋର୍ଟରେ ଯେଉଁ ମାମଲାଟି କରିଥିଲେ ତାକୁ ପ୍ରତ୍ୟାହାର କରିନେଇଛନ୍ତି ବୋଲି ଅଭିଷେକ ମନୁ ସିଂଘଭି ତାଙ୍କର ଓକିଲ କହିଛନ୍ତି। ପରବର୍ତ୍ତୀ କାର୍ଯ୍ୟଧାରା କ'ଣ ହୋଇପାରେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ଦେଖୁଛେ ଯେ ଯେଉଁ କଥା କୁହାଯାଉଛି ଯେ କାହିଁକି ତାଙ୍କୁ ଗିରଫଦାର କରାଯାଇଛି, ଆଉ ତାରି ଭିତରେ ଯେଉଁ କାରଣ ଗୁଡ଼ିକ ଦର୍ଶାଯାଇଛି, ଯେଉଁ ବଡ଼ ଅଭିଯୋଗ ଗୁଡ଼ିକ ରହିଛି, ସେଠି ମାନେ ଦିଲ୍ଲୀ କୋର୍ଟ ମଧ୍ୟ ପ୍ରମାଣ ପାଇଁ ନିଶ୍ଚୟ ଚାହୁଁଛନ୍ତି ଯେ ପ୍ରକୃତରେ କ'ଣ ଯେଉଁ ଅଭିଯୋଗ ରହିଛି ତା ବି ତାକୁ ସବଷ୍ଟାନ୍ସିଏଟ୍ କିଭଳି ଭାବରେ ଇଡି ଅଧିକାରୀ କରିବେ, ସେ ପ୍ରଶ୍ନଟି ମଧ୍ୟ ସ୍ୱାଭାବିକ ଭାବରେ ସେଠି ଆସିବ। ତାରି ଭିତରେ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି କେତେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି କେଜରିୱାଲଙ୍କ ପାଇଁ?
ଦେଖନ୍ତୁ, ଯଦି ଆପଣ ଦିଲ୍ଲୀ ମଦ ଦୁର୍ନୀତି କୁ ଦେଖିବେ ତାହେଲେ ଆର ଘଟଣାକ୍ରମ ଗୋଟେ ରୋଚକପୂର୍ଣ୍ଣ ଆଡ଼କୁ ଆଗକୁ ଟାଣି ନେବ। ଆପଣ ଦେଖିବେ ଆଗରୁ 864 ମଦ ଦୋକାନ ସେଠି ଥିଲା, ତା ମଧ୍ୟରୁ 475ଟାକୁ ସରକାର ଚଳାଉଥିଲେ। ହଠାତ୍ 2020 ମସିହାରେ ଗୋଟେ ନୂଆ ମଦ ନୀତି ଆସିଲା, ଯାହାଫଳରେ 849ଟି ମଦ ଦୋକାନ ଖୋଲିବା ପାଇଁ ଘରୋଇ କମ୍ପାନୀକୁ ଅନୁମୋଦନ ମିଳିଲା ବା ଅନୁମତି ଦେଇଥିଲେ ଦିଲ୍ଲୀ ସରକାର। ସେ ଜାଗାରେ 144 କୋଟି ଟଙ୍କାର ଦୁର୍ନୀତି ହେଇଥିବା କଥା ଇଡିର ଅଧିକାରୀମାନେ ଜାଣିପାରିଛନ୍ତି ଏବଂ ଏ କେସ୍କୁ ସେ ସମୟରେ ଯିଏ ଥିଲେ ଆପଣଙ୍କର ଭିସି ସକ୍ସେନା, ଭିକେ ସକ୍ସେନା, ଯିଏକି ଉପରାଜ୍ୟପାଳ ଏବେ ବି ଅଛନ୍ତି, ତାଙ୍କ ପାଖରେ ମୁଖ୍ୟ ସଚିବ ସେ ସମୟର ଦିଲ୍ଲୀର ସେ ଗୋଟେ ଅବଜେକ୍ସନ ଦେଇଥିଲେ ବା ଲିଖିତ ଆକାରରେ ଦେଇଥିଲେ। ତାଙ୍କ ସେ ମୁଖ୍ୟ ସଚିବ କହିଥିଲେ ମଦ ଯୋଉ ନୀତିରେ ଯୋଉ ଅନିୟମିତତା ଅଛି ବା ପ୍ରକ୍ରିୟାଗତ ତ୍ରୁଟି ଅଛି, ସେ ପ୍ରକ୍ରିୟାଗତ ତ୍ରୁଟି ଅନୁସାରେ ହିଁ 144 କୋଟି ଟଙ୍କାର ଦୁର୍ନୀତି। ଏ ଦୁର୍ନୀତି ମାମଲାକୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଇନଭେଷ୍ଟିଗେସନ ପାଇଁ ରାଜ୍ୟପାଳ ବା ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ, ଯାହାକି ଇନଭେଷ୍ଟିଗେସନ ଆଗେଇ ଚାଲିଛି। ଆପଣ ଦେଖିବେ, ଜୈନ କୁହନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମନୀଷ ସିସୋଦିଆ କୁହନ୍ତୁ, ଏବେ କେଜରିୱାଲଙ୍କୁ କୁହନ୍ତୁ ବା ଇଏ ସମସ୍ତଙ୍କ ସମ୍ପୃକ୍ତି ଥିବା କଥା ଧୀରେ ଧୀରେ ସ୍ପଷ୍ଟ ହଉଛି। ଏବଂ ଭାବୁଛି କିଛି ପ୍ରାଇମା ଫେସାଇ ଏଥିରେ ଅଛି, ଯାହା ଫଳରେ କି ଗତକାଲି ବେଲ୍ ଆପ୍ଲିକେସନକୁ ଏଣ୍ଟରଟେନ କରିବା ପାଇଁ ଦିଲ୍ଲୀ ମାନ୍ୟବର ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ମନା କଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଶୁଣାଣି ମଧ୍ୟ ହେବା ପାଇଁ ଫିକ୍ସ ହେଇଥିଲା। ଆଉ ଆଜି ଶୁଣାଣିକି ସେମାନେ ପ୍ରତ୍ୟାହାର କରିନେଇଛନ୍ତି। ତ କଥା ଆସୁଛି ଯେ ଏଇ ଯୋଉ ପିଏମଏଲ ଆକ୍ଟ ଅନୁସାରେ ତାଙ୍କର ବୟାନ ରେକର୍ଡ ହେଇଛି ଧାରା 50 ଅନୁସାରେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପ୍ରୋସିଡର ଅଛି ଆଇନରେ ସେ କଥା ସ୍ପଷ୍ଟ ହବ। କିନ୍ତୁ ଯୋଉମାନେ ଏଥିରେ ସମ୍ପୃକ୍ତ, ଧୀରେ ଧୀରେ ତଦନ୍ତକାରୀ ଅଧିକାରୀ ବା ତଦନ୍ତ କରୁଥିବା ଏଜେନ୍ସି ନିଶ୍ଚିତ ପହଞ୍ଚିବ। ଯୋଉଭଳି ଭାବରେ ଗତକାଲି ଆରେଷ୍ଟ କରାଗଲା କେଜରିୱାଲଙ୍କୁ, ମୁଁ ଭାବୁଛି ଏଇଟା ସଠିକ ନଥିଲା। ଯାହା ବି ହଉ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ସିଷ୍ଟମେଟିକ ଆଣିବା ପାଇଁ ଇଡି ଚେଷ୍ଟା କରିଛି। ମୁଁ ଆଶା କରୁଛି ଏ ଇନଭେଷ୍ଟିଗେସନଟା ଯଦି ନିରପେକ୍ଷ ହେଇଥିବ।
ବିଭୂତି ବାବୁ, ଯେମିତି ଆପଣ ମଧ୍ୟ କହିଲେ ଯେ ମାନେ ଯେତେବେଳେ ଗିରଫଦାରୀ କରାଯାଇଥିଲା, ଆମେ ଯେମିତି ଜାଣିଛେ ଯେ ମାନେ ଦେଶର ପ୍ରଥମ ସିଟିଂ ଜଣେ ଚିଫ ମିନିଷ୍ଟର ଆରେଷ୍ଟ ହେଇଛନ୍ତି, ଇଡି ତାଙ୍କୁ ଗିରଫ କରିଛି, ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯେଉଁ ଅଡ଼ୁଆ କଥାଟି ଆମେ ଆଲୋଚନା କରୁଥିଲେ, ତାରି ଭିତରେ ଆମେ ଦେଖୁଛେ ଯେ ସ୍ୱାଭାବିକ କଥା ଯେ ଆମ୍ ଆଦମୀ ପାର୍ଟି ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି। ଖାଲି ଆମ୍ ଆଦମୀ ପାର୍ଟି ନୁହଁ, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ମତ ମନ୍ତବ୍ୟ ରଖୁଛନ୍ତି। ଆପ୍ ମଧ୍ୟ ପ୍ରୋଟେଷ୍ଟ କରୁଛି ବିଭିନ୍ନ ସ୍ଥାନରେ। ଏଠି ଯେଉଁ କଥା ଗୁଡ଼ିକ ଆମେ ଚର୍ଚ୍ଚା କରୁଛେ, ଯାହାକୁ ନେଇ ରାଜନୀତିକରଣ ମଧ୍ୟ କରାଯାଉଛି, କୋର୍ଟର ଯେଉଁ ପ୍ରକ୍ରିୟା ରହିଛି, କୋର୍ଟର ପ୍ରକ୍ରିୟାକୁ ମାନେ ତାକୁ କୋର୍ଟ କିଭଳି ଭାବରେ ଦେଖିଥାଏ? କାରଣ ଗୋଟେ ପଟେ ନିର୍ବାଚନ ସମୟ, ରାଜନୈତିକ ଗତିବିଧି ବଢ଼ୁଛି, ସେଇ ସମୟରେ ଗିରଫଦାରୀ, ତାକୁ କୋର୍ଟ ବିଚାରକୁ ନେଇଥାନ୍ତି କି?
ଦେଖନ୍ତୁ, ଇଏ ବଡ ରିସ୍କ ପୂର୍ଣ୍ଣ ଥିଲା। ମୁଁ ଯଦି ଆମେ ରାଜନୀତି କଥା ଟିକେ କହିବା, ଏଥିରେ ନିଶ୍ଚିତ ଭାବରେ ବହୁତ ରିସ୍କ ବିଜେପି ନେଇଛି କେଜରିୱାଲଙ୍କୁ ଆରେଷ୍ଟ କରିକି। ଯଦି ଇଡିର ଅଧିକାରୀ ମାନେ ପ୍ରୁଭ ନ କରିପାରନ୍ତି ତାଙ୍କର ଇନଭଲଭମେଣ୍ଟ, ତାହେଲେ ସୁପ୍ରିମକୋର୍ଟରୁ ସେ ନିଶ୍ଚୟ ବେଲ୍ ପାଇବେ, ଯୋଉଟା କି ବୁମେରାଙ୍ଗ ହବ। ସେଥିପାଇଁ ମୁଁ ଭାବୁଛି ଯେ ଯେଭଳି ଭାବରେ ଆପଣ ଘଟଣାକ୍ରମ ଦେଖିବେ, ଯଦି ଇନଭେଷ୍ଟିଗେସନ ପରେ ଜୁଲାଇ 8, 2022 ମସିହାରେ ମୁଖ୍ୟ ସଚିବ ଯୋଉ କହିଥିଲେ, ତାର ଅଭିଯୋଗ ଆଧାରରେ ସକ୍ସେନାକୁ ଯୋଉ ରିପୋର୍ଟ ଦେଇଥିଲେ, ସେ ଆଧାର ଅନୁସାରେ ସିବିଆଇ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଆପଣ ଆଉ ଗୋଟେ ରୋଚକ କଥା ଦେଖିବେ, ଜୁଲାଇ 31, 2022ରେ ଏଇ ଅବକାରୀ ନୀତିକୁ ପ୍ରତ୍ୟାହାର କରିନେଇଥିଲେ ଦିଲ୍ଲୀ ସରକାର। ତ କାହିଁ ପ୍ରତ୍ୟାହାର କରିନେଲେ? କିଛି ତ ଆ ଦେହରେ ଅସାମଞ୍ଜସ୍ୟ ଥିଲା, ସେ ସମୟରେ ସ୍ପଷ୍ଟ ହଉଥିଲା ଧୀରେ ଧୀରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆପଣ କହୁଥିଲେ, ଧୀରେ ଧୀରେ ଗୁରୁଗ୍ରାମର ମଦ ବ୍ୟବସାୟୀ ଅମିତ ଆଲୋକ ଗିରଫ କରାଯାଇଥିଲା। ସିଏ କହିଥିଲା ଯେ ଏଥିରେ ବିଆରଏସ୍ ନେତ୍ରୀ କେ କବିତାଙ୍କ ସମ୍ପୃକ୍ତି ଅଛି। ତାପରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଡିସେମ୍ବର 22, 2022ରେ। ତ କଥା ଆସୁଛି ଯେ ଧୀରେ ଧୀରେ ତାପରେ ପୁଣି ଫେବୃଆରୀ 18, 2023ରେ ମନୀଷ ସିସୋଦିଆକୁ ଜେରା କରାଯାଇଥିଲା, ସିବିଆଇ ସମନ କରିଥିଲା, ସିସୋଦିଆକୁ ମଧ୍ୟ ଗିରଫ କରାଗଲା। ତ ମତେ ଆସୁଛି କଥା ଯେ କୋଉଠି ନା କୋଉଠି ଆଙ୍କର ଇନଭଲଭମେଣ୍ଟ ଅଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଇଡି ଯେଉଁଭଳି ଭାବରେ ଇନଭେଷ୍ଟିଗେସନ କରୁଛି, ଏ ପ୍ରୋଲଙ୍ଗଡ ଇନଭେଷ୍ଟିଗେସନ, ଏ ଇନଭେଷ୍ଟିଗେସନରେ କୌଣସି ପ୍ରକାର ରହିପାରିବେ ନାହିଁ ଅଭିଯୁକ୍ତ ମାନେ। ଭାରତୀୟ ସମ୍ବିଧାନ ଧାରା 21 ଅନୁସାରେ କାହାକୁ ଆପଣ ଅନେକ ସମୟ ଧରି ଡିଟେନ କରିପାରିବେ ନାହିଁ, ସ୍ୱାଧୀନତାରେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ଏଇ କଥାକୁ ଗତକାଲି ମାନ୍ୟବର ସୁପ୍ରିମକୋର୍ଟର ଦୁଇ ଜଣ ବିଚାରପତି କଡା ଭାଷାରେ ନିନ୍ଦା କରିଛନ୍ତି ଇଡି କି, ଯେ 2022 ମସିହାରେ ଜଣେ ଅଭିଯୁକ୍ତ ଅଛନ୍ତି ଜେଲରେ, ବାରମ୍ବାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହଉଛି, କିନ୍ତୁ ଇନଭେଷ୍ଟିଗେସନ ସରୁନି। ତ କଥା ଆସୁଛି ଇନଭେଷ୍ଟିଗେସନ କିଭଳି ଭାବରେ ଇଡି ଧାର୍ଯ୍ୟ ସମୟ ସୀମା ଭିତରେ ସାରିବ ଏବଂ ସବୁବେଳେ ପାଇଁ ବେଲଟା ଜଣକ ରାଇଟ୍ ହେଇଥାଏ, ଜେଲଟା ଏକ୍ସେପସନ ହେଇଥାଏ। ତେଣୁ ଏଠି ମଧ୍ୟ ସେ କଥା ଆସୁଛି। କାଲି ମୁଁ ଯାହା କହିଲି, ଯୋଉଭଳି ପରିପ୍ରେକ୍ଷୀରେ ଗିରଫ କରାଯାଇଛି କେଜରିୱାଲକୁ, ତାହା ସଠିକ ନଥାଇପାରେ। ବର୍ତ୍ତମାନ ଲୋକସ୍ଥାନୀ ଲାୟ କରୁଛି ଇଡି ଉପରେ, ସେ ପ୍ରୁଭ କରିବ ଯେ କେଜରିୱାଲ କୋଉଠି ସମ୍ପୃକ୍ତ ଅଛନ୍ତି ଏବଂ 144 କୋଟି ଟଙ୍କାର ଯୋଉ ଦୁର୍ନୀତି ହେଇଛି, ଦିଲ୍ଲୀ ମଦ ଦୁର୍ନୀତି, ତା ଦେହରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ତେଣୁ ମୁଁ ଭାବୁଛି
ବର୍ତ୍ତମାନ ଯେଉଁଭଳି ଭାବରେ ରିମାଣ୍ଡରେ ନେବା ପାଇଁ କେଜରିୱାଲକୁ ଚାହୁଁଛି ଇଡି, ସେଥିପାଇଁ ମଧ୍ୟ ଆବେଦନ କରାଯାଉଛି, ତାକୁ କିଭଳି ଭାବରେ ଦେଖାଯିବ? ଅର୍ଥାତ୍ ଜଣେ ସିଟିଂ ଚିଫ ମିନିଷ୍ଟର, ତାଙ୍କୁ ବାରମ୍ବାର ଇଡି ପକ୍ଷରୁ ନୋଟିସ୍ ଦିଆଯାଇଥିଲା, ସେ ଆସିଲେ ନାହିଁ, ଆଉ ତାପରେ ତାଙ୍କୁ ଗିରଫ କରାଗଲା, ଆଉ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ଇଡି, ଏଇ ଯୋଜନାରେ ରହିଛି। ତାକୁ କୋର୍ଟ କିଭଳି ଭାବରେ ଦେଖିବେ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଇପାରେ?
ଦେଖନ୍ତୁ, ମୋ ପାଖରେ ଇନଫର୍ମେସନ ନାହିଁ ଏପର୍ଯ୍ୟନ୍ତ କେଜରିୱାଲ ମୁଖ୍ୟମନ୍ତ୍ରୀ ଅଛନ୍ତି କି ରେଜିଗ୍ନେସନ ଦେଇ ସାରିଲେଣି। ଭାରତୀୟ ସମ୍ବିଧାନକୁ ସମ୍ମାନ ଜଣେଇ ସେ ଫାଷ୍ଟ ରେଜିଗ୍ନେସନ ପଠେଇଦେବା ଉଚିତ। ଆର କାରଣ ହଉଛି, ଯେତେବେଳେ ସେ ଅଭିଯୁକ୍ତ ହିସାବରେ କୋର୍ଟକୁ ଯାଉଛନ୍ତି ବା ଜେଲକୁ ଯିବେ ବା ବିଚାର ବିଭାଗ ହାଜତକୁ ଯିବେ, ସେ ଜାଗାରେ କୌଣସି ପ୍ରକାର ଆମର ସମ୍ବିଧାନ ବ୍ୟବସ୍ଥା ନାହିଁ ଜେଲରେ ରହି ଶାସନ ଚଳେଇବାର। ତେଣୁ ଫାଷ୍ଟ ସେ ରେଜିଗ୍ନେସନ ଦେଇଦେବା ଉଚିତ। ଦ୍ୱିତୀୟ କଥା ଆସୁଛି ଯାହା ଆପଣ କହିଲେ ଯେ କିଭଳି ଭାବରେ ନ୍ୟାୟିକ ବ୍ୟବସ୍ଥା ଆଗେଇ ଚାଲିବ ଏ କ୍ଷେତ୍ରରେ। ଆପଣ ଦେଖିବେ, ଆର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବାରମ୍ବାର ଦିଆଗଲା ନୋଟିସ ଇଡି ତରଫରୁ, ପାଖାପାଖି 10 ଥର ତାଙ୍କୁ ସମନ ହେଇଛି ଆପିୟର କରିବା ପାଇଁ ଇଡି ଅଧିକାରୀମାନଙ୍କ ପାଖରେ, ସେ ଆସିଲେ ନାହିଁ। ସିଏ ରେଜିଗ୍ନେସନ ଦେଇ ଯିବା ଉଚିତ ଥିଲା। ଯେତେବେଳେ ଯେକୌଣସି ସମୟରେ ଅଭିଯୁକ୍ତ ତାଙ୍କୁ କରା ଦର୍ଶାଯାଇଛି ବା କୋର୍ଟରେ ଆସିଛି ତାଙ୍କ ମାନେ ଯାଇଛି ତାଙ୍କ ପାଖକୁ ସମନ ଏବଂ ଅଭିଯୁକ୍ତ ବୋଲି କହୁଛନ୍ତି ଇଡିର ଅଧିକାରୀ ମାନେ ବା ଆଇନଗତ ପ୍ରକ୍ରିୟାରେ ସେ ଅଭିଯୁକ୍ତ ହେଇଛନ୍ତି, ସେ କ୍ଷେତ୍ରରେ ସେ ଆଇନକୁ ସମ୍ମାନ ଜଣେଇ ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଇଡିର ଅଧିକାରୀ ମାନଙ୍କ ପାଖରେ ଆପିୟର କରିଥାନ୍ତେ, ତାକୁ ଇନଭେଷ୍ଟିଗେସନରେ ସହଯୋଗ କରିଥାନ୍ତେ। ଭାବୁଛି ଏଇଠି ସେ ମସ୍ତ ବଡ ଭୁଲ କଲେ। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ତାଙ୍କର ଥାଇପାରେ ଯେ ମୁଁ ଆଭଏଡ କରିବି, ମତେ ଆରେଷ୍ଟ କରନ୍ତୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଜନ ଆକ୍ରୋଶ ସୃଷ୍ଟି ହବ, ତାଙ୍କ ମନ ଭିତରେ ଥାଇପାରେ ଏ ଘଟଣା। କିନ୍ତୁ ଏ ହିଁ ସ୍ପଷ୍ଟ କରିବ, ଆଜି ଯେଭଳି ଭାବରେ ସୁପ୍ରିମକୋର୍ଟ ସେ କେସ୍ ପ୍ରତ୍ୟାହାର କରିନେଲେ, କାହିଁ ଡାଉଟ ହଉଛି ତାଙ୍କ ଏଗେନଷ୍ଟ କିଛି ପ୍ରାଇମା ଫେସାଇ ନାହିଁ ତ। ତେଣୁ ସିଏ ଆଇନକୁ ସମ୍ମାନ ଦେଇ ତୁରନ୍ତ ନିଜର ପଦତ୍ୟାଗ କରିବା ଉଚିତ। ଆଇନ ଅନୁସାରେ ଅଭିଯୁକ୍ତ ତାଙ୍କୁ ଦର୍ଶାଯାଇଛି, ସିଏ ତାଙ୍କର ଆଇନ ଅନୁସାରେ ଆଗକୁ ଯିବା ଉଚିତ ବା କିଭଳି ଭାବରେ ନ୍ୟାୟ ପାଇବେ ନ୍ୟାୟାଳୟରୁ ସେ ମର୍ମରେ ଆଗେଇ ଯିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ରହିଥିବାରୁ ଏବଂ ମତାମତ ରଖିଥିବାରୁ।